ହର ମହାଦେବ। ଆଜି ହଉଛି ପବିତ୍ର ଚଡ଼କ ମେଳା। ଆମର ମହାବଳପୁର ପଞ୍ଚାୟତରେ ବିଶ୍ୱ ପ୍ରସିଦ୍ଧ ଏଟା ଚଡ଼କ ମେଳା। ଚଡ଼କ ମେଳା ଆମର ମହାଦେବ ଶିବ ପାର୍ବତୀ ହର ଗୌରୀଙ୍କର ବାହାଘର। ଆଉ ଯୋଉ ଭକ୍ତମାନେ ତାଙ୍କର ମାନସିକ ରଖିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ତ ଆମେ ୟୁନିକ୍ ଟ୍ରାଏ କରିବା ଆଜି କାଚା ଆମ୍, ର ମ୍ୟାଙ୍ଗୋ। ଚାଲ, ଭକ୍ତମାନେ ନାଚି ନାଚିକି ଆସୁଛନ୍ତି। ଦେଖିପାରୁଥିବେ ଏପଟ ସାଇଡରେ ଯୋଉ ଭିଡ। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ମୁଁ ବାହାରିଛି ଚଡ଼କ ମେଳା ବୁଲିବା ପାଇଁ। ଆମ ଗାଁରେ କେମିତି କଣ ହୁଏ ଆଜି ମୁଁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ।
ହର ହର ମହାଦେବ। ଆଜି ହଉଛି ପବିତ୍ର ଚଡ଼କ ମେଳା। ଆମର ମହାବଳପୁର ପଞ୍ଚାୟତରେ ବିଶ୍ୱ ପ୍ରସିଦ୍ଧ ଏଟା ଚଡ଼କ ମେଳା। ତେଣୁ ଏଠି ଚଡ଼କ ମେଳାରେ ଆମର ଏଠି ଆଗରେ ଯୋଉଟା ଦେଖୁଛନ୍ତି, ସେଟା ଆମର ପାଟ ଭକ୍ତା, ଆଉ ପଛରେ ଅଛନ୍ତି ଦେଉଳିଆ ଭକ୍ତା। ଏମାନେ ସବୁ ନାଚି ନାଚି ଯିବେ ଆଉ ଆମର ମନ୍ଦିର ପରିକ୍ରମା କରିବେ, ମେଳା ପରିକ୍ରମା କରିବେ। ଏଇଟା ବହୁତ ଦିନରୁ ଆମର
କଣ ପାଇଁ ପାଳନ କରାଯାଏ ଚଡ଼କ ମେଳାଟା? କଣ ପାଇଁ ପାଳନ କରାଯାଏ?
ଚଡ଼କ ମେଳା ଆମର ମହାଦେବ ଶିବ ପାର୍ବତୀ ହର ଗୌରୀଙ୍କର ବାହାଘର। ଆଉ ଦ୍ୱିତୀୟରେ ଚଡ଼କ ମେଳା ବିଶ୍ୱ ପ୍ରସିଦ୍ଧ ଏଇଟା। ଏହାର ପୁରୁଣା ହିନ୍ଦୁ ଧର୍ମର ଏଇଟା ଗୋଟେ ପରମ୍ପରା।
ଆମ ହିନ୍ଦୁ ଧର୍ମର ପରମ୍ପରା। ଶିବ ପାର୍ବତୀଙ୍କର ବାହାଘର ହୁଏ।
ଶିବ ପାର୍ବତୀ ବାହାଘର। ତାପରେ ଆମର ନୂତନ ବର୍ଷର ଆରମ୍ଭରେ, ଓଡ଼ିଶାର ଓଡ଼ିଆର ନୂତନ ବର୍ଷ ଆରମ୍ଭରେ ଏ ଚଡ଼କ ମେଳା ପ୍ରତିବର୍ଷ ହୁଏ। ଆଉ ଯୋଉ ଭକ୍ତମାନେ ତାଙ୍କର ମାନସିକ ରଖିଥାନ୍ତି, ଏଥିରେ ଭକ୍ତା ଦେଲେ ସେମାନେ ଦୀର୍ଘ 11 ଦିନ ଧରି ଉପବାସ ରହିଲେ, ସେମାନଙ୍କର ନିତ୍ୟ ମାନେ ପାଳନ କଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୁରୁଣାରୁ ଆମର ମାନି ଆସୁଛି ଏବଂ ଏଟା ଗୋଟେ ପୂର୍ଣ୍ଣ ତ ଅବଶ୍ୟ ହୁଏ।
ପୂର୍ଣ୍ଣ ହୁଏ ମଧ୍ୟ। ଆଉ ସେଥିପାଇଁ ଆଉ ସେଥିପାଇଁ ଏ ପରମ୍ପରା ଚାଲି ରହିଛି।
ଚାଲି ରହିଛି, ଆଗକୁ ମଧ୍ୟ ଚାଲିବ।
ଆଉ ଏଇ ଯୋଉ ରଥ ଭଳି କରାହେଇଛି, ତା ଭିତରେ ଯୋଉ ବସିଛନ୍ତି, କଣ?
ଏଟା ହଉଛି ପାଟ ଭକ୍ତା ଆଉ ଦେଉଳିଆ ଭକ୍ତ ମାନଙ୍କର, ଭକ୍ତ ମାନଙ୍କର ହେଡ।
ଆଚ୍ଛା, ଭକ୍ତମାନଙ୍କର ହେଡ।
ହେଡ। ଆଗରେ ଯେଟା ଯାଉଛି ସେଟା ହଉଛି ପାଟ ଭକ୍ତା, ଆଉ ପଛରେ ଯେଟା ହଉଛି ସେଟା ଦେଉଳି ଭକ୍ତା।
ଦେଖିପାରୁଥିବେ, ଏଇ ଯୋଉ ମନ୍ଦିର ଭିତରେ ଅଛନ୍ତି, ବସିଛନ୍ତି, ଏମାନେ ହଉଛନ୍ତି ସିନିୟର। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଯୋଉ ଜାଗାରେ ମେଳା ହଉଛି। ଆଗରେ ଗୋଟେ ସେଠି ଶିବ ମନ୍ଦିର ଅଛି।
ପହଞ୍ଚିଯିବ। ପାଟ ପରିକ୍ରମା ପରେ ରଥରେ କାର୍ଯ୍ୟକ୍ରମ ରହିଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯୋଉ ପୋଖରୀଟା, ଏଇ ପୋଖରୀରେ ବାଣ ସବୁ ଫୁଟିବ, ଆଉ କିଛି ବାଣ ସେପଟ ସାଇଡରେ ଫୁଟିବ। ତ ଏବେ ଭକ୍ତମାନେ ଆସୁଛନ୍ତି। ସେଠି ଯୋଉ ଆପଣମାନଙ୍କୁ ଦେଖେଇଥିଲି, ଭକ୍ତମାନେ ନାଚୁଥିଲେ, ସେମାନେ ଆସିକି ପହଞ୍ଚିବା ପାଇଁ ଆହୁରି ଏବେ 15-20 ମିନିଟ ଟାଇମ ଲାଗିଯିବ। ସେମାନେ ଆସିଲା ପରେ ଏଇ ଯୋଉ ପୋଖରୀ ଚାରିପଟେ ଦେଖିପାରୁଥିବେ ସ୍ପେସ ଟା ଅଛି, ଏଟା ପୁରା ଫୁଲ ହେଇଯିବ। ଆଉ ସେ ଘର ସବୁ ଛାତ ଉପରେ ଲୋକମାନେ ଫୁଲ ହେଇଯିବେ। ଆଉ ଏଇ ଜାଗାରେ ହବ ବାଣ ରୋଷଣୀର କାର୍ଯ୍ୟକ୍ରମ। ଆଉ ଇଏ ହଉଛି ଏ ଗାଁର ସବୁଠୁ ପୁରୁଣା ଶିବ ମନ୍ଦିର।
ରାସ୍ତାର
ତ ଏବେ ଚାଲନ୍ତୁ ଟିକେ ଭୋଲେ ବାବାଙ୍କର ଦର୍ଶନ କରିବା, ତାପରେ ମେଳା ଭିତରକୁ ଏଣ୍ଟ୍ରି କରିବା।
ଜାମ୍ ହେବ ଏବଂ ପାଟି ଢୋକି ପାରିବେ ନାହିଁ ଭିତରକୁ।
ତ ସେପଟ ସାଇଡରେ ଛୋଟ ପିଲାମାନଙ୍କ ପାଇଁ ଦୋଳି, ଆଉ ସେଇଟା କଣ କୁହାଯାଏ, ଜମ୍ପିଂ ଜପାଙ୍ଗ କଣ ସେଇଟା। ଅଭିଜିତ ତ ବାହା ହେଇନି, ତାର ତ ଛୋଟ ପିଲା ନାହିଁ, ସେ ଜାଣିନାହାନ୍ତି, ସେ ପରେ କହିବେ କହୁଛନ୍ତି।
ଆଉ ତୁ ବାହା ହେଇସାରିଛୁ ବୋଧେ?
ନା, ମୁଁ ବି ହେଇନି, ସେଥିପାଇଁ ତ ମୁଁ ତ ଜାଣିନି।
ତୁ ଯୋଉଠି ମୁଁ ସେଇଠି।
ଏପଟ ସାଇଡରେ ଯାତ୍ରା ହଉଥିଲା କାଲି, ଆଜି ବି ହବାର ବାକି ଅଛି। ତ ସାଙ୍ଗମାନେ, ମେଳାରେ ବୁଲି ବୁଲି ଆସି ଗରମରେ ପହଞ୍ଚି ଯାଇଛୁ କକଟେଲ ପିଇବା ପାଇଁ। ଆଉ ଇଏ ହଉଛି ମେନୁ କାର୍ଡ, ଦେଖିପାରୁଥିବେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଆଇସ୍କ୍ରିମ ଆଉ କକଟେଲ ସବୁ ମିଳୁଛି। ତ ଆମେ ୟୁନିକ୍ ଟ୍ରାଏ କରିବା ଆଜି, କାଚା ଆମ୍ ର ମ୍ୟାଙ୍ଗୋ। ଭାଇନା, କାଚା ଆମ୍ ର ମ୍ୟାଙ୍ଗୋ ଗୋଟେ ଦିଅ। ହଁ, ନା, ଦିଟା ଦିଟା ଦିଟା, ପୁରା ଚିଲ୍ଡ, ପୁରା ଚିଲ୍ଡ ଦିଅ। ତ ଦେଖିପାରୁଥିବେ ଏଠି ଭାଇ ବନଉଛନ୍ତି, ମସଲା ପକେଇଦେଲେ। ଭାଇ ଟିକେ କହିବେ କି କଣ ମସଲା? କହିବେନି?
ନା।
ସିକ୍ରେଟ ମସଲା। ଫିର ବି ମଝିରେ ମଝିରେ ଗୋଟେ ଗୋଟେ କହିଲେ କେହି କପି କରିପାରିବେନି। କୁହନ୍ତୁ, ଆମ ଭିଉଅର୍ସ ଦେଖିବେ। ଭାଇ ନେଇଛନ୍ତି କୋଲ୍ଡ କଫି। ଇଏ ହଉଛି ମୋ ସାଙ୍ଗ, ଆଉ ମୋ ସହିତ ପାଠ ପଢୁଥିଲା।
ଆଜ୍ଞା।
ଆଉ ହାଇସ୍କୁଲରେ ଆମେ ସାଙ୍ଗ ହେଇକି ପରୀକ୍ଷା ଦେଇଛୁ, ଆଉ ଦି ଜଣ ଫେଲ ହେଇଯାଇଛୁ। ଆଜି ଆମେ ମେଳାରେ ବୁଲୁଛୁ। ତ ଭାଇ ମୋର ଯୋଉ ଏବେ ବନଉଛନ୍ତି ଦେଖିପାରୁଥିବେ ପୁରା ଅଲଗା ପ୍ରକାର କଲରଟା, ଦେଖିପାରୁଥିବେ ପୁରା ଗ୍ରୀନ କଲର ହେଇଗଲାଣି। ତ ଏବେ ଆମର ରେଡି ହେଇସାରିଛି ଫାଇନାଲି, ଦେଖିପାରୁଥିବେ। ଏବେ ଆମେ ଗରମରେ ପିଇକି ବୁଲିବା ମେଳା ସାରା। ଚାଲ। ତ ଏପଟ ସାଇଡରେ ଦେଖିପାରୁଥିବେ ସବୁ ଫାଷ୍ଟଫୁଡ ଦୋକାନ ସବୁ ବସିଛି। ଆଉ ହଁ, ମେଲାରେ ବ୍ଲଗିଂ କରିବନି କୋଉଠି କରିବା? ଆଉ ଏପଟରେ ପୁରା ଥଣ୍ଡା ପବନ ଆସୁଛି, କାହିଁକିନା ସେପଟ ସାଇଡରେ ଦୋକାନାରୀ ନାହିଁ। ତ ଆମେ ସେପଟ ସାଇଡକୁ ଯିବା, ସେଇଠି ଛିଡା ହେଇକି ଟିକେ ଶାନ୍ତି ସମାଧାନରେ କକଟେଲ ଯୋଉ ବନେଇକି ଆଣିଛୁ ଏଇଟା ପିଇବା। କକଟେଲଟା ସରିଲା ପରେ ଆମେ ଯିବା ଯୋଉ ପଟ ସାଇଡରେ ବାଣ ସବୁ ଫୁଟିବ। ଆଉ ଏବେ ଯୋଉ ଭକ୍ତମାନେ ଆସିଛନ୍ତି ଦେଖିପାରୁଥିବେ ସେପଟ ସାଇଡ ଦେଇ ଏଇ ଜାଗାରେ ବାଣ ଫୁଟଉଛନ୍ତି, ଆଉ ଏଠି ଭକ୍ତମାନେ ନାଚି ନାଚିକି ଆସୁଛନ୍ତି। ଦେଖିପାରୁଥିବେ ଏପଟ ସାଇଡରେ ଯୋଉ ଭିଡ। ତ ସାଙ୍ଗମାନେ ଦେଖିପାରୁଥିବେ ଯୋଉ ରଥରେ ଏବେ ବସିଛନ୍ତି ସିନିୟର ଭକ୍ତ କୁହାଯାଏ, ଆଉ ସମସ୍ତେ ନେଇ ନାଚି ନାଚି ନେଇକି ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଯୋଉ ବାଣଟା ଫୁଟୁଛି ଏ ବାଣର ନାଁ ହଉଛି ଆସମାନ ଗଲା। ଆଉ ଦେଖିପାରୁଥିବେ ଆସମାନ ଗଲାର କରାମତି।
ଆସମାନ ଗଲା, ଆସମାନକୁ ଗଲା ଆଉ କରାମତି ଗଲା।
ଏମିତି ବାଣ ରୋଷଣୀ କାର୍ଯ୍ୟକ୍ରମ ଆପଣ ଆପଣଙ୍କ ଲାଇଫରେ କୋଉଠି ବି ଦେଖିନଥିବେ। ଯଦି ଦେଖିଥିବେ, କେରଳାରେ ଭାଇରାଲ ଚାଲିଛି, ଆଉ ଆମ ଗାଁରେ ଏମିତି ପାଳନ କରାହଉଛି। ପୁରା କଲରଫୁଲ। ଏଇଟା ଆଉ ଗୋଟେ ଲଗେଇଛନ୍ତି। ଏବେ ଦେଖିବେ, ଏଇ ଯୋଉ ବାଣଟା ଫାଟିବ, ଫାଟିଲା ପରେ ଏଠି ମାହୋଲ ପୁରା ଚେଞ୍ଜ ହେଇଯିବ, କାହିଁକିନା ସବୁଠୁ ଭୟଙ୍କର ବାଣ। ବହୁତ ଲୋକ କହନ୍ତି କାର୍ଗିଲ ବାଣ ବୋଲି। ତ ଦେଖିପାରୁଥିବେ, ଏବେ କାର୍ଗିଲରେ ଲଗେଇଛି ନିଆଁ। ୱାଓ, ଭିଉଟା ମସ୍ତ ଆସୁଛି। ସାଉଣ୍ଡ ଦେଖିପାରୁଥିବେ ଭାଇ, ବହୁତ ଖତରନାକ ସାଉଣ୍ଡ। ଏବେ ଗୋଟେ ବାଣ ଲଗେଇଛି, ଦେଖିପାରୁଥିବେ। ଏ ବାଣର ନାଁ ହଉଛି କାର୍ଗିଲ ବାଣ। ତା ସାଇଡରେ ଆଉ ଗୋଟେ ଏବେ ଲଗେଇଲେ। ଏବେ ପୁରା ସିଷ୍ଟମ ଫାଡ଼ିକି ରଖିଦବ ଏଠି। ୱାଓ, ଦେଖିପାରୁଥିବେ, କଲରଫୁଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଫୁଟିବ ଏଇ ପୋଖରୀରେ। ଆଉ ସେପଟ ସାଇଡରେ ଯେତେ ଲୋକମାନେ ଛିଡ଼ା ହେଇଥିଲେ ବିଲରେ, ସମସ୍ତେ ଆସିକି ପୋଖରୀ ଚାରିପଟେ ଛିଡ଼ା ହେଇଗଲେ। ଏବେ ରାଉଣ୍ଡ ହେଇକି ଦେଖିପାରୁଥିବେ, ଚାରିପଟେ ଛିଡ଼ା ହେଇଛନ୍ତି। ଏପଟରେ ମନ୍ଦିରର ବି ଛିଡ଼ା ହେଇଛନ୍ତି। ସେପଟ ସାଇଡରେ ଦେଖିପାରୁଥିବେ ଲୋକଙ୍କ ଭିଡ଼। ଆଉ ଅଳ୍ପ ସମୟ ଭିତରେ ଏ ପୋଖରୀରେ ବାଣ ସବୁ ଫୁଟେଇବେ, ଆଉ ତା ଦୃଶ୍ୟଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଏତେ ଭିଡ଼ ଏଥିପାଇଁ, ପ୍ରତିବର୍ଷ ଯେଉଁ ଏଠି ବାଣ ଫୁଟାଯାଏ, ସେ ବାଣ ଫୁଟା ଦେଖିବା ପାଇଁ ଆସନ୍ତି। ତ ଦେଖିପାରୁଥିବେ, ମୋ ସାଙ୍ଗ ଛିଡ଼ା ହେଇଛନ୍ତି ଛାତ ଉପରେ, ଆଉ ମୁଁ ବି। ଆଉ ଦେଖିପାରୁଥିବେ, ବାଣ ଫୁଟା ଦେଖିବା ପାଇଁ ଛାତ ଉପରେ ସମସ୍ତେ ଚଢୁଛନ୍ତି।
ପୋକ ମାଛି ଭଳିଆ ସବୁ ଦୌଡ଼ି ଆସୁଛନ୍ତି।
ଦି ଜଣ ତିନି ଜଣ ଛିଡ଼ା ହେଇଥିଲ, ଏ ଛୋଟ ଭାଇ ଛିଡ଼ା ହେଇଥିଲା, ଏବେ ଫୁଲ ହେଇଗଲାଣି। ଆହୁରି ଏବେ ଉଠୁଛନ୍ତି।
ଆଉ ଗୋଟେ ଛାତ ଭାଙ୍ଗି ଆର ଉଠୁନି ରେ।
ଠିକ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବି ଚାଲିଛି ବାଣ ଫୁଟା, ଆଉ ଯାତ୍ରା ବି ହବାର ଅଛି। ଯାତ୍ରା ବି ଚାଲିଛି ସେପଟ ସାଇଡରେ ବିଲରେ, ଆଉ ଏ ପୋଖରୀରେ ବାଣ ଫୁଟୁଛି। ତ ଆଜିର ବ୍ଲଗଟା ଏଇଠି ମୁଁ ଏଣ୍ଡ କରୁଛି। କେମିତି କଣ ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।